ଆଜିକା ଟପିକ୍ ଅଛି କ'ଣ ନା ଆମର ଡ୍ୟାନ୍ଥସ୍ ଗଛ ଉପରେ। ଆପଣମାନେ ଯଦି ଡ୍ୟାନ୍ଥସ୍ ଗଛ ଲଗେଇଥିବେ ଟେରେସ୍ ଗାର୍ଡେନରେ, ତାହେଲେ କେମିତିଆ କ'ଣ କେୟାର ନେବେ ଆଉ କ'ଣ ଫର୍ଟିଲାଇଜର ଦେବେ। ଆମ ପାଖରେ ଦୁଇ ତିନିଟି ଷ୍ଟେଜ୍ର ଗଛ ଅଛି, ଆମେ ପୁରା ଡିଟେଲ ଭିଡ଼ିଓଟା ଦେଖେଇବା। ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. First ସମସ୍ତ ସବସ୍କ୍ରାଇବର ମାନଙ୍କୁ, ତା ସହିତ ଯେଉଁମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ମୋ ତରଫରୁ ହ୍ୟାପି ନ୍ୟୁ ଇୟର। 2025 ଯେମିତିଆ ସମସ୍ତଙ୍କର ଭଲରେ କଟୁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ତା ସହିତ ଆପଣଙ୍କର ଯେଉଁ ମନରେ ଯାହା ସବୁ ଅଛି, ଯାହା ସବୁ ଫୁଲଫିଲ୍ ହେଇପାରୁନାହିଁ, ସେଗୁଡ଼ା ସବୁ ଫୁଲଫିଲ୍ ହଉ। 2025ରେ ନୂଆ ପ୍ରକାର ଷ୍ଟାର୍ଟ କରନ୍ତୁ। ନୂଆ ବର୍ଷ ସବୁକିଛି ଭଲରେ କଟୁ ଆପଣମାନଙ୍କର, ଏତିକି କହି ମୁଁ ବଢ଼ୁଛି ଆମର ଭିଡ଼ିଓକୁ। ତ ଆଜିକା ଟପିକ୍ ଅଛି କ'ଣ ନା ଆମର ଡ୍ୟାନ୍ଥସ୍ ଗଛ ଉପରେ। ଆପଣମାନେ ଯଦି ଡ୍ୟାନ୍ଥସ୍ ଗଛ ଲଗେଇଥିବେ ଟେରେସ୍ ଗାର୍ଡେନରେ, ତାହେଲେ କେମିତିଆ କ'ଣ କେୟାର ନେବେ ଆଉ କ'ଣ ଫର୍ଟିଲାଇଜର ଦେବେ। ଆମ ପାଖରେ ଦୁଇ ତିନିଟି ଷ୍ଟେଜ୍ର ଗଛ ଅଛି, ଆମେ ପୁରା ଡିଟେଲ ଭିଡ଼ିଓଟା ଦେଖେଇବା, କାହିଁକିନା ଟାଇମ୍ ମିଳିପାରୁନାହିଁ। ମୁଁ ଟାଇମ୍ ବାହାର କରିକିନା କରୁଛି, କଣ୍ଟିନ୍ୟୁ ବି ଛାଡ଼ି ହେଉନାହିଁ ଭିଡ଼ିଓ। ତ ଯିବା ବୋଉଙ୍କ ପାଖକୁ ନା ଯାଇକିନା ଦେଖିବା ଆଉ ଶିଖିବା। ଓ ଆଜିକା ଟପିକ୍ ଅଛି ଆମର ଡ୍ୟାନ୍ଥସ୍ ଗଛ ଉପରେ। ଆଉ ନୂଆ ବର୍ଷ ହବ, ମାନେ ଏଇଟା ଆମେ ଯୋଉ ଭିଡ଼ିଓ ଷ୍ଟାର୍ଟ କରୁଛେ, ସେଟା ଆମେ ନୂଆ ବର୍ଷରେ ହିଁ ଛାଡ଼ିବା। ତେଣୁ ନୂଆ ବର୍ଷରେ କିଛି ବାର୍ତ୍ତା ବୋଉ ଲୋକଙ୍କୁ ଦିଅ, କେମିତିଆ କ'ଣ ଲୋକଙ୍କର ଠିକ ଠାକରେ କଟିବ।
ପ୍ରଥମେ ତ ମୋର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆର ବର୍ଷ ମାନେ 2024 ଭଲରେ କଟିଛି ମୋର। ମାନେ ଯାହା ଯାହା ସବୁ ଫୁଲଫିଲ ହବା କଥା, ମୁଁ ଯୋଉ ମନରେ ଯୋଉ ଆଶା କରିଥିଲି, ତା ମୋର ପୂରଣ ହେଇଛି ଆପଣମାନଙ୍କ ଯୋଗୁ। ତେଣୁ ଆପଣମାନେ ଯେମିତି ଭିଡ଼ିଓ ଦେଖୁଛନ୍ତି, ମତେ ବହୁତ ମାନେ ପ୍ରେରଣା ଯୋଗଉଛି। ଆଉ ଏ ବର୍ଷ ସେମିତି 2025 ଆସିଛି, ଆମେ ନୂଆ ମନ, ନୂଆ ମାନେ ଉତ୍ସାହ ନେଇକି ପୁଣି ଥରେ ଆମେ ଗାର୍ଡେନିଂ କରିବା। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଜଣାଣ କରୁଛି, ମାନେ ପ୍ରାର୍ଥନା କରୁଛି, ଆପଣମାନେ ସବୁ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ରୁହେ ଆଉ ବର୍ଷଟା ଖୁସିରେ କଟିଯାଉ। ଆମର କଣ ହଉଛି ନା ଟିକେ ହଉଛି ବହୁତ ମାନେ ସେମିତି ସମୟ ମୁଁ ପାଉନି କି ମୋ ପୁଅ ବି ପାଉନି। ତା ଭିତରେ ଆପଣମାନଙ୍କୁ ଖୁସି କରିବା ପାଇଁ ଆପଣମାନଙ୍କୁ ଦେଖଉଛି, ଶିଖଉଛି ଆଉ ସମୟ ଅଭାବ।
ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ।
ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଆଜି ଏଇଠି ଅଛି। ଆଉ ମୋର ଭିଡିଓ ଗୁଡା ଆପଣମାନେ ଦେଖୁଥାନ୍ତୁ, ମୋ ସାଙ୍ଗରେ ରହିଥାନ୍ତୁ ସବୁବେଳେ।
ନୂଆ ବର୍ଷରେ ଯୋଉ ନୂଆ ବର୍ଷ ଯୋଉ ଆସିଛି, ଭଲରେ କଟୁ, ବୁଲନ୍ତୁ, ମଜା ମଜଲିସ କରନ୍ତୁ, ହେଲା, ପିକନିକ ଯାଆନ୍ତୁ, ମଜା କରନ୍ତୁ ଫ୍ୟାମିଲି ମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ। ବୁଝିବା, ଆମ ଟପିକ ଷ୍ଟାର୍ଟ କରିବା।
ଯିବା।
ଡ୍ୟାନ୍ଥସ୍।
ଦେଖନ୍ତୁ, ଏଇଠି ମୋର ଡେନ୍ଥସ୍ ଅଛି, ପୁରା ପାଞ୍ଚଟା କୁଣ୍ଡରେ ଅଛି। ଦେଖନ୍ତୁ, ଏଇଠି ଗୋଟେ ବଡ କୁଣ୍ଡରେ ମୁଁ ରଖିଛି। ତାପରେ ଏଇଟା ଗୋଟେ ପ୍ରକାରର ଅଛି। ଏଇଠି ମୋର ଦି ତିନି ପ୍ରକାରର ରହିଛି। ତାପରେ ଏଇ ଗୋଟେ ପ୍ରକାର ହେଇ ଦେଖନ୍ତୁ, ଫୁଲର ରଙ୍ଗ କେତେ ସୁନ୍ଦର ହେଇଛି। ଏସବୁ ଏମିତି ଆଉ ଗୋଟେ କଢ ଆସୁଛି।
ତ କଣ ନା ଏଇଟା ଯୋଉ ଅଛି, ବୋଉ ମୋର ନର୍ସରୀରୁ ଆଣିକି ତ ସବୁ ଲଗେଇଛନ୍ତି। ଏଇଟା ଏବେ ରିସେଣ୍ଟ ଲଗେଇଛନ୍ତି। ଏଇଟା ଦେଖୁଛନ୍ତି, ଏଇଟା ଗୋଟେ ପ୍ରକାର ଫୁଲ, କେତେ ବଢିଆ ଦେଖାଯାଉଛି ନା? ଇଏ ଗୋଟେ ପ୍ରକାର ଫୁଲ, ଇଏ ଗୋଟେ ପ୍ରକାର ଫୁଲ। ଆଉ ଏଇଠି ତମେ ବୋଉ ତିନିଟା ଗଛ ଲଗେଇଛନ୍ତି।
ମୁଁ ତିନି ରକମ ଲଗେଇଛି।
ତିନିଟା ଗଛ ଗୋଟେ ପୋଟରେ ଅଛି।
ଏଇଟା ଗୋଟେ ପ୍ରକାର,
ଦେଖୁଛନ୍ତି, ଇଏ ଗୋଟେ କଲରର ଫୁଲ, ଇଏ ଗୋଟେ କଲରର ଫୁଲ, ଇଏ ଗୋଟେ କଲରର ଫୁଲ। ତ ଏଇ ଯୋଉ ଗଛ ଗୁଡା ଯୋଉ ନାହିଁ, ବିଭିନ୍ନ ଷ୍ଟେଜରେ ଅଛନ୍ତି। ଦେଖୁଛନ୍ତି, ଏଥିରେ କଣ ନା ଆମର ଟିକେ ଟିକେ କଢ ଆସୁଛି। ଦେଖୁଛନ୍ତି, ଏଥିରେ କଣ ନା ଆମେ ଟିକେ ଦେଖେଇବା ଆପଣଙ୍କୁ ପିଞ୍ଚିଂ ପ୍ରୋସେସ। ଏଥିରେ କଣ ନା ଫୁଲ ଫୁଟି ଯାଇଛି, ଏଥିରେ କଣ ନା ଫୁଲ ଫୁଟିକିନା ମଉଳି ବି ଯାଇଛି। ତାକୁ କେମିତିଆ କଣ ସବୁ ଆମେ କରିବା ବୋ, ତିନି ଚାରିଟା ଷ୍ଟେଜରେ ଅଛି, ତାକୁ ଆମେ କେମିତିଆ କଣ କେୟାର ନେବା, ପିଞ୍ଚିଂ ପ୍ରୋସେସ କେମିତିଆ ରହିବ, ଆଉ କଣ ତାକୁ ଫର୍ଟିଲାଇଜର ଦେବା, ରୋଗ ପୋକରୁ କେମିତିଆ ବଞ୍ଚେଇବା, ପୁରା ଡିଟେଲ ଭିଡ଼ିଓଟା ରହିବ। ତ ଆପଣମାନେ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି, ଦେଖିବେ।
ଏଇଠି ଦେଖନ୍ତୁ, ମୋର ସବୁ ଗଛ କେମିତି ଭଲରେ ଅଛି। ଏଗୁଡା ନୂଆ ଗଛ। ଏଇଟା ମୋର ବହୁତ ଦିନର ଗଛ, ଦେଖୁଛନ୍ତି ନା, ପୁରା ମୋର 5 ବର୍ଷର ଗଛ। ମୁଁ ଏଇଟା ମଦର ପ୍ଲାଣ୍ଟ ମୁଁ ରଖିଥାଏ। ଏଇଥିରୁ ସବୁ ଉଠେଇକି ମୁଁ ଜାଗା ଜାଗା ଗଛ ବି ଲଗେଇଥାଏ। ତେଣୁ ଆପଣଙ୍କର ଏଇଟା ହଉଛି ପରମାନେଣ୍ଟ ପ୍ଲାଣ୍ଟ, ମାନେ ଆପଣ ବଞ୍ଚେଇକି ରଖିପାରିବେ ଯଦି।
ଆଉ ଅଲ୍ ସିଜନ ଗଛ ବି ଆପଣଙ୍କ ପାଖରେ ଥରେ ଆସିଗଲେ ଇଏ ରହିଥିବ।
ରହିଥିବ। ଆଉ ତାର ଠିକ ସେ କେୟାର ନେଲେ ଖରା ଦିନ ବି ଫୁଲ ଆସିବ, ବର୍ଷା ଦିନ ବି ଫୁଲ ଆସିବ। କିନ୍ତୁ ବହୁତ ଖରାରେ ବଞ୍ଚେଇବାକୁ ଟିକେ ରଖିତେ ହୁଏ। ଆଉ ଯୋଉ ଶୀତ ଦିନେ ତ ପ୍ରବଳ ଫୁଲ ହବ।
ବର୍ଷା ଦିନ ସେମିତି ବର୍ଷାରୁ ଟିକେ ରକ୍ଷା କରିକି ତାକୁ ଏମିତି ଜାଗାରେ ରଖିବେ, ଯାହା ଫଳରେ କି ସେ ହଉଛି ଫୁଲ ବି ଦଉଥାଏ। ବହୁତ ପାଣି ସେ ଦରକାର କରେନି, ସେଥିପାଇଁ ବର୍ଷା ଦିନେ ଟିକେ ଖରାପ ହେଇଯାଏ। ତାକୁ ସେଡ୍ ଏରିଆରେ ରଖିଲେ ସିଏ ଆରାମସେ ଫୁଲ ଦିଏ। ମୋଟାମୋଟି ସେ ବର୍ଷ ଯାକ ଫୁଲ ଦବ, ଆପଣ ଯଦି ତାର ଠିକ ସେ କେୟାର ନେବେ।
ତ ବୋଉ, ତମେ ଯୋଉ ଆଣିଥିଲ ନର୍ସରୀରୁ, ଏଇଟା ଆମେ ନର୍ସରୀରୁ ଆଣିଛେ ନା?
ହୁଁ।
ଆକୁ କେମିତିଆ ତମେ ଗୋଟେ ସଏଲ ମିକ୍ସଚର ତିଆରି କରିକି ଲଗେଇଥିଲ? ସେଟା ତ ଆମେ ମାନେ ସେଟା ଗୋଟେ ଟପିକ କରିବା, ଏମିତିଆ ଗୋଟେ କହିଦିଅ।
ଏମିତି ମୁଁ କହିଦଉଛି, ଯେହେତୁ ଡେନ୍ଥସର
ଆପଣ ମାନେ ବି ନର୍ସରୀରୁ ଯେତେବେଳେ ଆଣିବେ ନା, ଜାଣିପାରିବେ କି କେମିତିଆ କଣ ମୋ ବୋଉ ଲଗେଇଥିଲେ, ଆପଣ ସେଇଭଳିଆ ବି ଲଗେଇ ପାରିବେ।
ଏଇଟା ଯେହେତୁ ଆର ଚେରଟା ପୁରା ଏଇ ଉପରେ ହିଁ ଥାଏ, ବହୁତ ଗଭୀରକୁ ଯାଏ ନାହିଁ, ସେଥିପାଇଁ ଆପଣ ଯେକୌଣସି ପଟରେ ଲଗେଇ ପାରିବେ, ଛୋଟ ଛୋଟ ପଟରେ ବି ଲଗେଇ ପାରିବେ।
କଣ ଦେଇଥିଲ? ବଡ ପଟ, ଛୋଟ ପଟ ସବୁଥିରେ ଲଗେଇ ଦେଖୁଛନ୍ତି, ଆମର ବଡ ଗାମଲାରେ ଲାଗିଛି।
ଲଗେଇ ପାରିବେ।
ଏଇଠି ଗୋଟେ, ଏଇଟା ବହୁତ ତମର କେତେ ଇଞ୍ଚ ଅଛି? 10 ବାଇ 10 ଇଞ୍ଚ।
10 ଇଞ୍ଚ।
ତ ଏଇଟା ବି ଛୋଟରେ ଗୋଟେ ଲାଗିଛି। ତ ଆପଣ ବିଭିନ୍ନ ପଟରେ ଲଗେଇ ପାରିବେ।
ୟାକୁ ତାର ସଏଲ ମିକ୍ସଚର ଟିକେ ଠିକ ହେଲେ ସେ ଗଛଟା ସର୍ଭାଇଭ କରେ। ଯେମିତି କି ତାର ଯେହେତୁ ଚେର ଉପରେ ଅଛି, ଆପଣ ବହୁତ ପାଣି ଦେବେନି। ଆଉ ଯଦି ମାଟି ତିଆରି କରୁଛନ୍ତି, ସେଇଥିରେ ଟିକେ ମାଟି ରହିବ, ବାଲି ଟିକେ ରଖିବେ, ଆଉ ଯୋଉ ଅଗାଡି ତାକୁ ବି ଆପଣ ଦେଇପାରିବେ। ଦେଇକି ଆପଣ ସଏଲ ମିକ୍ସଚରଟା ତିଆରି କରିବେ। ଆଉ ଯୋଉ ହୋଲ ଗୁଡାକ ତଳେ ଯୋଉଠି ଗୋଟେ ଥିବ, ଦିଟା ଥିବ, ସେମିତି ନୁହେଁ, ପୁରା ହୋଲ ଦି ଚାରିଟା କରିବେ, ଯେମିତି ପାଣି ଦେଲା ବେଳେ ପାଣି ବାହାରି ଯାଉଥିବ। ତାହେଲେ ଗଛ ଗୁଡା ଆରାମସେ ରହିବ, ନହେଲେ ପଚିଯାଏ, ସଢିଯାଏ, ନଷ୍ଟ ହେଇଯାଏ।
ସେଟା ଗୋଟେ କରିବା ବୋଉ, ଆର ବର୍ଷକୁ କରିବା। ଜେନ୍ଥସ୍ କେମିତିକା ଲଗେଇବେ ଆପଣ, ତାପରେ ସଏଲ ମିକ୍ସଚର, ତାପରେ ଗୋଟେ ଟପିକ ତିଆରି କରିବା। ତ ବୋଉ, ଏଇଟା ଯୋଉ ଦେଖୁନାହାନ୍ତି, ଆମର ଜେନ୍ଥସ୍ ଗଛ ବି ଲାଗିଛି, ତା ସହିତ ଏଥିରେ କଣ ନା ଅଲଗା ପ୍ରକାର ଗଛ ବି ଲାଗିଛି। ମୋ ବୋଉ
ଅଳ୍ପ ସମୟରେ ଉଠିଯାଏ, ତେଣୁ ଗଛ ବଢିଗଲେ ମୁଁ ତାକୁ ଉଠେଇ ନେବି। ଆଉ ଆପେ ଆପେ ବି ହେଇଯାଏ ଗଛ।
ତ ଏଇଟା କଣ ନା ଏଇଟାକୁ କରିବା ତ ଆମେ ଏଇଟାକୁ ଚୁଜ କରିବା।
ମାନେ ଆପଣ ଯଦି ବହୁତ ବଡ ବୁସି କରିବା ପାଇଁ ଚାହୁଁଛନ୍ତି ଏ ଗଛକୁ, ତାହେଲେ ଏଇଟା ଆମକୁ
ଏଇଟା କଣ ନା ପିଞ୍ଚିଂ କରିବାକୁ ପଡିବ। ଦେଖୁଛନ୍ତି, ଏଇଟା ବଢିଗଲାଣି ଗଛଟା। ଆକୁ କଣ ନା ଆମେ ପିଞ୍ଚିଂ ଯଦି କରିଦବା ନା, ତାହେଲେ କଣ ନା ଇଏ ବୁସି ହେଇଯିବ।
ଆପଣ ଯଦି ହଁ, ଦି ଚାରିଟା ଫୁଲ ଦେଖିକି ଲୋଭ କରିବେନି, ଆପଣ ଏମିତି କାଟିଦେବେ। ଏମିତି କାଟିଦେଲେ କଣ ହବ ନା, ପୁରା ବହୁତ ହେଇଯିବ ବ୍ରାଞ୍ଚ।
ବୁସି ହେଇଯିବ।
ହଁ, ବୁସି ହେଇଯିବ।
ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଠି
କଢ ଆସିଛି, ତାକୁ ଆମେ କାଟିଦେବା। କାଟିଦେଲେ କଣ ହବ ନା, ଏ ବହୁତ ମାନେ ବ୍ରାଞ୍ଚ ବାହାରିବ ଆଉ ପୁରା ଗାମଲା ଭରିଯିବ ଫୁଲରେ।
ତ ଏଇଟା ଯୋଉ ନର୍ସରୀରୁ ଆଣିକି ଯୋଉ ମୋ ବୋଉ ଲଗେଇଥିଲେ, ପିଞ୍ଚିଂ କରିଦେଲେ ଇଏ ବୁସି ହବ ଆଉ ଏଇଭଳିଆ ଆପଣ ଫୁଲ ପାଇପାରିବେ।
ଯେମିତି ଏଠି
ଏଇଟା କରିଛନ୍ତି ଅଲରେଡି ବୋଉ। ହେଲା ତ ବୋଉ? ତ ଗଛ ମୌଖିକ ଭାବେ ଆମେ କହିଦେଲେ ନା କେମିତିଆ ଲଗେଇବେ ଆଉ ପିଞ୍ଚିଂ କେମିତିଆ, ଇଏ ତ ହେଇଗଲା।
ଯେହେତୁ ମୁଁ ତାକୁ ମାନେ ତା ବହୁତ ଲୋକ ଜାଣିନଥିବେ, ଭାବୁଥିବେ ବହୁତ ଗଭୀରକୁ ତାର ଚେରଟା ଯାଉଥିବ। ବହୁତ ଗଭୀରକୁ ଜମା ଯାଏନି, ପୁରା ଉପରେ ଉପରେ ତାର ଚେରଟା ଥାଏ।
ଉପରେ ଉପରେ ରହେ।
ହଁ।
ତ ଇଏ ତ ହେଇଗଲା। ଏଇ ଯୋଉ ଗଛ ଯୋଉ ନୁହେଁ, ପିଞ୍ଚିଂ ପରେ ଆମର ଏଇଗୁଡାକ ସବୁ ଫୁଲ ଆସିଛି।
ଫୁଲ ଆସିକି ଶୁଖିଲାଣି, ଫେର ମଉଳିଲାଣି। ତାକୁ
ତ ଆକୁ କଣ ନା ଆମେ କେମିତିଆ କେୟାର ନବା କଣ ଆକୁ?
ରଖିବାନି।
ହଁ।
ୟାକୁ କଣ କରିବା ନା, ଆମେ ଏଇ ମଉଳିଲା ଫୁଲ ସବୁ ବାହାର କରିଦବା। ବାହାର କରିଦେଲେ ସେଠି ବ୍ରାଞ୍ଚ ବାହାରିବ ଆଉ ବୁସି ହବ, ଫୁଲ ବି ନୂଆ ଆସିବ।
ତେଣୁ ସଦାବେଳେ ଆପଣ ଯେତିକି ଯେମିତିଆ ଏଇଠି ଦେଖନ୍ତୁ, ଫୁଲ ଫୁଟୁଛି, ତା ସହିତ କଣ ନା ବହୁତ ସାରା ଆପଣଙ୍କର ଏଇଗୁଡା ମଉଳି ବି ଗଲାଣି। ଆକୁ ସବୁ କଣ ନା ଆମକୁ ବାହାର କରିଦେବାକୁ ପଡିବ।
ତାକୁ ସବୁବେଳେ ବାହାର କରିଦେବେ।
ଏମିତିଆ କଟିଂ କରିଦେବେ। କଟିଂ କରିଦେବାଟା ବେଟର, କାହିଁକି ନା କଟିଂ କରିଦେଲେ ଆପଣଙ୍କର ସେଇଠୁ ପୁଣି କଞ୍ଚେଇବ, ପୁଣି ଆଉ ଥରେ ଫୁଲ ବାହାରିବ। ତେଣୁ ଆପଣ
ପ୍ରତି ଥର ଶୁଖିବ ମାନେ ଆପଣ ତାକୁ ବାହାର କରିଦେବେ।
ଏମିତିଆ କଟିଂ କରିନେବେ। ଏଇପଟରେ ବୋଉ, ଏଇଠି ଦେଖୁଛନ୍ତି, ତିନିଟା କଲରର ଫୁଲ ଅଛି। ମୋ ବୋଉ ଏଇ ପଟରେ ଆପଣଙ୍କର ଯୋଉ ଗାମଲାରେ ଆପଣଙ୍କର ତିନି ପ୍ରକାର ଲଗେଇଛନ୍ତି।
ବଡ ଜାଗାରେ
ଯେମିତି ମୁଁ କହିଛି, ଏଇଟା ଗୋଟେ ପ୍ରକାର, ଏଇଟା ଦେଖୁଛନ୍ତି ଧଳା ନାଲି ମିଶା, ଏଇଟା ଗୋଟେ ପ୍ରକାର। ବୋଉ,
ବହୁତ ସୁନ୍ଦର ଫୁଲ। ଆପଣ ଯଦି ଏ ଗଛର କେୟାର ନେବେ ପୁରା ଆଉ
ଏଇଟାକୁ କଟିଂ କର, ଏଇଠି ରହିଗଲା। ହଁ, ଦେଖୁଛନ୍ତି ଏବେ କେତେ ବଢିଆ ଦେଖା ହେଲା ନା? ପୁରା ଓଡ ଦେଖା ହଉଥିଲା। ଏଇଗୁଡାକ ସବୁ ଆପଣମାନେ କଟିଂ କରିନେବେ। ଯୋଉ ଶୁଖି ଯାଉଛି ଯୋଉ, ଆକୁ ଆପଣ ପ୍ରୁନିଂ କରିନେବେ। ପିଞ୍ଚିଂ କରିପାରିବେ, ପ୍ରୁନିଂ ବି କରିପାରିବେ, ଯେମିତିଆ କରିପାରିବେ ଆପଣ।
ଯେତେ କାଟୁଥିବେ ସେତେ ଗଛ ତାର ଗ୍ରୋଥ ନଉଥିବ, ବଢୁଥିବ, ପୁରା ଗମଲା ପୁରିଯିବ।
ନହେଲେ ହଁ, ଏନର୍ଜିଟା ସିଏ ସେଇ ପୁଣି ଆଉ ଥରେ ସେଇଠି ଦବ।
କଟିଂ କରିଦେଲେ କ'ଣ ନା ସିଏ ଆଉଥରେ ଗ୍ରୋଥ ହବ, ପୁଣି ନୂଆ କଢ଼, ପୁରା ନୂଆ ରକମ ଏନର୍ଜି ଆସିବ ଗଛରେ। ସେ ସେତେ ଆପଣଙ୍କୁ ଫୁଲ ଦବ। ତ ଇଏ ହେଇଗଲା। ଆମେ ଆକୁ କ'ଣ ଖାଦ୍ୟ ଦବା?
ଫର୍ଟିଲାଇଜର ଦେବା ଆଗରୁ ଆମକୁ ଏମିତି କୁଡ଼ା ଖୋସା କରିନେବାକୁ ପଡ଼ିବ। ଯେହେତୁ ବର୍ଷା ହେଇଯାଇଥିଲା, ମୋର ମାଟିଟା ବହୁତ ଓଦା ଅଛି।
ସାଇଡ୍ ସାଇଡ଼୍ରେ କରିବେ, କାହିଁକି ନା ୟାର ଚେରଟା ଯେମିତି ଆମ ବୋଉ କହିଲେ ଉପରକୁ ରହେ, ତେଣୁ ଆପଣ ସଦାବେଳେ ଟ୍ରାଏ କରିବେ ସାଇଡ଼୍ରେ କୋଡ଼ା ଖୋସା କରିବା ପାଇଁ। କରିଦିଅ ବୋଉ, ଏଇଟା ବି କରିଦିଅ। ଏଇଟା ଦେଖୁଛନ୍ତି।
ଯେତେବେଳେ ପୁରା ଗାମଲା ଭରି ଯାଉଛି, ଆଉ ଆପଣ କୋଡ଼ା ଖୋସା ବେଶୀ ବି କରିବେନି, ଏମିତି ଟିକେ ଟିକେ କରିଦେବେ।
ସାଇଡ଼୍ରେ ସାଇଡ଼୍ରେ କରିବେ।
ଦେଖନ୍ତୁ କ'ଣ ସବୁ ମୋ ପାଖରେ ଖତ ଅଛି। ଏଇଟା ହେଲା ଭର୍ମି କମ୍ପୋଷ୍ଟ, ଏଇଟା ଗୋବର ଖତ, ଏଇଟା ମୋର ହେଉଛି ସି ୱିଡ଼ ଦାନା, ମୁଁ ଆକୁ ଗୋଟେ ଚାମଚ ଦେଇଦେବି। ଏଇଠି DAP, ମୁଁ ଆକୁ ବି ଗୋଟେ ଚାମଚ ଦେଇଦେବି। ଆଉ ଏଇଟା ପଟାସ, ଆକୁ ମୁଁ ଗୋଟେ ଚାମଚ ଦେଇଦେବି। ତାପରେ ମ୍ୟାଗ୍ନେସିୟମ୍ ସଲଫେଟ୍ ଏ ଗୋଟେ ଚାମଚ ଦେଇଦେବି। ଏତିକି ଦେଇକି ମୁଁ ଗୋଟେ ମିଶ୍ରଣ କରିନେବି। କରିନେଇଛି। ଆପଣଙ୍କ ପାଖରେ ଯାହା ଥିବ ଏମିତି ମିଶେଇକି କରିନେବେ। ଯଦି କିଛି ବି ନାହିଁ, ଆପଣ କିଚେନ୍ ୱେଷ୍ଟର ଯେଉଁ ଲିକ୍ୱିଡ଼ ତାକୁ ବି ଦେଇପାରିବେ, ସୋରିଷ ପିଡ଼ିଆର ଲିକ୍ୱିଡ଼ ତାକୁ ବି ଦେଇପାରିବେ। 15 ଦିନକୁ ଥରେ ଲେଖା ଦେଇଦେବେ।
ମୁଠେ ମୁଠେ କୁଡ଼ା ଖୋସା କରୁଛେ ନା ଆମେ ସାଇଡ଼୍ରେ ହିଁ ଦେବା। ଦେଇଦିଅ ବୋଉ, ବାସ୍।
ତାପରେ ମାଟି ଏମିତି ଘୋଡ଼େଇ ଦେବା।
ଏଇଠି ବି ଟିକେ ଦେଇଦିଅ ବୋଉ। ତା ସହିତ ଏଇଠି ତ ଏଇ ଗଛର ସାଇଡ଼୍ରେ କ'ଣ ନା ଆମର ପିଆଜ ଗଛ ସବୁ ଲାଗିଛି।
ଏ 15 ଦିନ ପରେ ଉଠେଇ
10 15 ଦିନ ପରେ ବାହାରି ଯିବ, ତାକୁ ଆମେ ବାହାର କରିନେବା। ଓ, ଏଇ ଗୋଟେ ଅଛି ଏଇଠି ଭିତରେ, ଦେଖୁଛ?
ହଁ, ଗେଣ୍ଡା।
ଏଇ ଯୋଉ ଇଏ ସବୁ ପତ୍ରକୁ ସବୁ ଖାଇକି ସଫା କରିଦଉଛନ୍ତି ଏଇମାନେ ସବୁ, ଦେଖୁଛନ୍ତି ତ?
ନଷ୍ଟ କରିଦଉଛନ୍ତି ପୁରା।
ପୁରା ପୁରି। ଏଇ ଯୋଉ ବର୍ଷା ଯୋଉ ହେଲା ମଝିରେ ନା, ଆମର ବଗିଚାର ଅଧେ ନାଇଁ ଖାଇଗଲେଣି ପୁରା। ହଉ ଭାଇ, ଖାଅ। ବୋ, ଇଏ ହେଇଗଲା।
ତାପରେ ପାଣି।
ପାଣି ଟିକେ ଦିଅ ବୋ। ପାଣି ଆପଣ ଦେଖିକି ଦେବେ।
ଦେଖନ୍ତୁ, ମୋର ତ ପାଣି ବହୁତ ଗିଲା, ମାନେ ବର୍ଷା ଯୋଗୁଁ ଓଦା ହେଇଛି। ତେଣୁ ଆପଣ ମୁଁ ଯେହେତୁ ମୁଁ ଦେଇଛି କିଛି ଫର୍ଟିଲାଇଜର, ତାକୁ ଅଳ୍ପ ଅଳ୍ପ ଟିକେ ପାଣି ଦେବି। କିନ୍ତୁ ପାଣି ୟାକୁ ବହୁତ କମ୍ ଦରକାର ହୁଏ। ଆପଣ କ'ଣ କରିବେ ନା, ବହୁତ ପାଣି ଦେବେନି, ପୁରା ଉପର ମାଟି ଶୁଖିବ ତାପରେ ଦେବେ।
ଆଉ ଖରାରେ ବସେଇବେ।
ଖରାରେ ରଖିବେ। ଖରାରେ ରଖିବାକୁ ପଡ଼ିବ। ପୁରା ଖରା ହେଲେ ଭଲ, ତାର ବହୁତ ଗ୍ରୋଥ ହେବ, ବହୁତ ଫୁଲ ଫୁଟିବ।
ଦେଖୁଛନ୍ତି ଆମର କେତେ ବଢ଼ିଆ ଫୁଲ ଫୁଟୁଛି, ପୁରାପୁରି ଦିଲ ଖୁସ ଖୁସ ହେଇଯିବ।
ଇଏ ଗୋଟେ ଜାତିର, ଇଏ ଗୋଟେ ଜାତିର, ସବୁ ବିଭିନ୍ନ ଜାତିର।
ବିଭିନ୍ନ ଭେରାଇଟିର ଅଛି ଡାନ୍ଥସ୍। ତ ଦେଖୁଛନ୍ତି, ଆମ ପାଖରେ ତିନି ଚାରିଟା ଭେରାଇଟିର ଅଛି।
ଇଏ ତ ଅତି ସୁନ୍ଦର ହେଇଛି ଫୁଲ।
ମାନେ ତାର ଦେଖୁଛନ୍ତି ତ, ପୁରାପୁରି
ମେଟାଲିକ କଲର।
ଛେପ ଛେପଲା ହେଇଛି ପୁରାପୁରି। ଏଇଟା ସବୁଠୁ ବେଷ୍ଟ ଅଛି ଏଇ ଫୁଲଟା। ଏଇଟା ବି ବହୁତ କିଛି କମ୍ ନୁହେଁ, ଇଏ ବି ବଢ଼ିଆ।
ଦେଖିବା ପାଇଁ ସବୁ।
ଆକୁ ଟିକେ ଆମେ ପଛରେ ପ୍ରୁନିଂ କରିବା।
ଇଏ ହଉଛି ଏଇଟା ମିକ୍ସ କଲର ରହୁଛି, ଏଇଟା ହେଉଛି ପ୍ଲେନ୍ କଲର ରହୁଛି। ଏଇଟାର ଦେଖନ୍ତୁ କେମିତି ହେଇଛି।
ପୁରାପୁରି ଗାଢ଼ା ରେଡ୍ ପୁରାପୁରି ସେଇଟା। ତ ବୋଉ, ଇଏ ତ ହେଲା। ଆକୁ ରୋଗ ବି ଲାଗନ୍ତି। ରୋଗ ଲାଗିଲେ କ'ଣ କରିବା ଆମେ?
ବହୁତ ଥର ମୁଁ ଦେଖେଇଛି ଏ ଔଷଧ, ଆପଣ ଦେଖିଥିବେ। ଆର ନାମ ହେଉଛି ଏକତାରା। ଏଇଟା ହେଉଛି ସବୁଠୁ ଭଲ ଔଷଧ, ଯେଉଁଟାକି ବଗିଚାରେ ଫୁଲ ଗଛର ଦେଲେ ଭଲ କାମ କରେ। ତା ବ୍ୟତୀତ ଆପଣଙ୍କ ପାଖରେ ଯଦି ଏଇଟା ନଥିବ, ତାହେଲେ ନିମ୍ ଅଏଲ୍ ବ୍ୟବହାର କରିପାରିବେ। ଏକତାରା।
1 ଲିଟର ପାଣିରେ।
ହଁ, ଏକତାରା 1 ଲିଟର ପାଣିର
1 ଗ୍ରାମ। ଆଉ ଯଦି ଲିକ୍ୱିଡ 1 ଲିଟର ପାଣିର 1 ML।
ml।
ବୋଉ, ଆମେ ଏକତାରା ସ୍ପ୍ରେ କରିବା।
ମୁଁ ଏଇଟା ମିଶେଇକି ରଖିଛି।
ମିଶେଇକି ରଖିଛୁ, ଆମେ ସ୍ପ୍ରେ କରିଦେବା। ଇଏ ଆପଣ ସ୍ପ୍ରେ କରିବେ ନା, ସପ୍ତାହକୁ ଥରେ କଲେ ବି ଚଳିବ।
ଆପଣଙ୍କର ଯଦି ପୋକ ଲାଗିନି, ତାହେଲେ 15 ଦିନକୁ ଥରେ କରିବେ।
ଏଇଠି ଦେଖୁଛନ୍ତି, ଏଇ ଦେଖନ୍ତୁ ଆମର ଏଇ ହେଇ ଖାଇବା ଷ୍ଟାର୍ଟ କରିଦେଲେ। ଏଇ ସେ ଗେଣ୍ଡା ଯୋଉ କୁଆଡ଼େ ଗଲା? ହେଇ ଇଏ ନାଇଁ ଚାଲିବା ଷ୍ଟାର୍ଟ କଲାଣି।
ଗେଣ୍ଡା ଖାଇ ଯାଉଛନ୍ତି ସବୁ।
ପୋକ ଅପେକ୍ଷା ଗେଣ୍ଡା ବେଶୀ ହରକତ କରୁଛନ୍ତି।
ଦେଇଦିଅ ବୋଉ, ବାସ୍ ବାସ୍ ବାସ୍। ବୋଉ, ଇଏ ଆଉ କେଉଁଠିକି ଯିବ। ତେଣୁ ଏଇଭଳିଆ ଆପଣ ସ୍ପ୍ରେ କରିଦେବେ। ଏବେ ବର୍ଷାଟା ହେଇଛି ନା ରିସେଣ୍ଟଲି, ତେଣୁ କ'ଣ ନା ବେଶୀ ଆପଣଙ୍କର ଆମର ତ ମାନେ ବଗିଚାରେ ଗେଣ୍ଡା ବି ଅଛନ୍ତି, ପୋକ ମାନେ ଭର୍ତ୍ତି।
ସବୁ ପୋକ ଜୋକ, ଗେଣ୍ଡା।
ଡେଲି ଦେଖିବାକୁ ପଡ଼ୁଛି ପତ୍ର ଡେଲି। ଏମିତିଆ ଗଛର ପତ୍ରକୁ ଆପଣ ଚେକ୍ କରୁଥିବେ, ଦେଲେ ଯାଇକିନା ହବ, ନହେଲେ ଏ ବଗିଚାକୁ ପୁରା ଛାରଖାର କରିଦେବେ, ମାନେ ଗୋଟେ ସପ୍ତାହ ଭିତରେ ଖାଇକି ସଫା କରିଦେବେ।
ଝଙ୍କାଳିଆ।
ଆମକୁ ବହୁତ ମେହନତ କରିବାକୁ ପଡ଼େ ନା ବୋଉ? ବୋଉ ତ ମୋର ପୁରାପୁରି ସକାଳେ ଏଠି, ସନ୍ଧ୍ୟାବେଳେ ଏଠି।
ମୁଁ ମୁଁ ବେଶୀ ସମୟ ବଗିଚାରେ ଦେଇଥାଏ। ଘରେ ଯେତିକି ସମୟ, ବଗିଚାରେ ସେତିକି ସମୟ।
କାରଣ ଘରେ ଟିକେ ବେଶୀ ଟାଇମ୍, ଆମର ବହୁତ ଲୋକ ଅଛନ୍ତି ଘରେ, ତାକୁ ସବୁ କରିକିନା ଆମେ ବାହାର କରିକିନା ଟାଇମ୍ ଏଗୁଡ଼ା ସବୁ କରୁଛୁ। ତା ସହିତ ମୋର ବିଜନେସ୍ ଅଛି, ମୋତେ ବି ଦେଖିବାକୁ ପଡ଼େ।
ଯାହା ବି ହଉ ଚାଲିଛି। ଯାହା ବି ହଉ, ଆପଣମାନଙ୍କ ଦୟାରେ ଚାଲିଛି ଭିଡ଼ିଓ ସବୁ, ଆପଣମାନେ ଦେଖୁଥାନ୍ତୁ।
ଗୋଟେ ମଜା ଗୋଟେ ଆମର, ଯାହା ଦେଖୁଛନ୍ତି ଲୋକ, ଆମକୁ ଗୋଟେ ମଜା ଆସୁଛି।
ହଁ, ଦେଖିଲେ ତ ବେଶୀ ଭଲ ଲାଗିବ ନା, କରିବା ପାଇଁ ଆଗ୍ରହ ବଢ଼ିବ।
ତ ବୋଉ, ଆମେ ଅଲମୋଷ୍ଟ ଯେତିକି ପାରିଲେ ଲୋକଙ୍କୁ କହିଦେଲେ। ତ ଆପଣମାନେ ଏମିତିଆ ଡେନ୍ଥସ୍ ଗଛ ଯଦି ଥିବ ଆପଣଙ୍କ ପାଖରେ, ଏମିତିକା ଆପଣମାନେ ଯେମିତିଆ କି ଆମେ ଫାଷ୍ଟ ଦେଖେଇଲେ ଆପଣଙ୍କର କେମିତିଆ ପୋଟ୍ରେ ସବୁ ଲାଗିଛି, ଆପଣଙ୍କର ବି ସେମିତିଆ ଛୋଟ ବଡ଼ ପୋଟ୍ରେ ଲାଗିଥିବ। ପିଞ୍ଚିଂ ପ୍ରୋସେସ୍ ତ କହିଦେଲେ, ସର୍ଟ ସର୍ଟରେ ସବୁ ଆମେ କହିଦେଲେ। ଆଉ ତା ସହିତ ଆପଣଙ୍କର କେମିତିଆ କେୟାର ନେବେ କହିଦେଲେ, ଔଷଧ କ'ଣ ଦେବେ କହିଦେଲେ, ଫୁଲ କେମିତିଆ ବେଶୀ ପାଇପାରିବେ, ପିଞ୍ଚିଂ ପ୍ରୁନିଂ କରିକିନା ଆପଣ ପାଇପାରିବେ।
ପାଣି କମ୍ ଦେବେ।
ପାଣି କମ୍ ଦେବେ, ଖରାରେ ବସେଇବେ। ହେଲା ବୋଉ? ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଫଲୋ କରିନେବେ। ତ ହାପି ନ୍ୟୁ ଇୟର୍। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this କ'ଣ ଭିଡ଼ିଓ।
ଭିଡ଼ିଓ।
ଏତେ ବଢ଼ିଆ ଫୁଲ, ପୁରା ମନ ମୁଗ୍ଧ ହେଇଯିବ।